ତ କେମିତି ଅଛନ୍ତି ପିଲାମାନେ? ଆଜିର ଏଇ ଭିଡ଼ିଓରେ ଦେଖିବା ଆମେ ଯେଉଁ ଶ୍ରେଣୀ ସପ୍ତମର କଳା ମାଣିକ ଯେଉଁ ପାଠ ଅଛି ବା ପଦ୍ୟ ଅଛି, ସେଇ ପଦ୍ୟର ପ୍ରଶ୍ନ ଉତ୍ତର ଆଜି ଏ ଭିଡ଼ିଓରେ ଦେଖିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଆମ ଚ୍ୟାନେଲରେ ଶ୍ରେଣୀ ତୃତୀୟରୁ ସପ୍ତମ ପର୍ଯ୍ୟନ୍ତ ଭିଡ଼ିଓ ରେଗୁଲାର ଅପଲୋଡ଼ ହେଉଛି, ତ ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ରେଗୁଲାର ଭିଡ଼ିଓ ଦେଖିବା ପାଇଁ। ତଥା ମୁଁ ପ୍ଲେଲିଷ୍ଟ ତିଆରି କରିଦେଇଛି, ତୁମେ ପ୍ଲେଲିଷ୍ଟକୁ ଯାଇ ଭିଡ଼ିଓ ଦେଖିପାରିବ ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ସବଜେକ୍ଟର। ତ ପ୍ରଶ୍ନ ନମ୍ବର 1 ଦେଖିବା। ପ୍ରଶ୍ନ ନମ୍ବର 1ର କରେ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଉତ୍ତରରେ, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରଶ୍ନ ଖ, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ତାପରେ ଦେଖିବା ପ୍ରଶ୍ନ ଗ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଉତ୍ତରରେ, ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ତାପରେ ଦେଖିବା, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ଉତ୍ତର ଦେଖିବା, ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। ପ୍ରଶ୍ନ 1 ନମ୍ବର ସରିଯାଇଛି। ପ୍ରଶ୍ନ 2 ନମ୍ବରକୁ ଯିବା। ତ ପ୍ରଶ୍ନ 2 ନମ୍ବର କ ଦେଖିବା, ଶ୍ରୀକୃଷ୍ଣଙ୍କୁ କଳା ମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ମାଣିକ ହେଉଛି ମୂଲ୍ୟବାନ ବସ୍ତୁ ବା ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି କୁହାଯାଏ। ସାଧାରଣତଃ ମାଣିକର ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ। ପ୍ରଶ୍ନ ନମ୍ବର ଖ ଦେଖିବା, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଲି ହେଉଛନ୍ତି? ନା, ଉତ୍ତରରେ, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାରିବା, ତୋଲି ଧରିଲେ ଯଶୋଦାଙ୍କ ଦେହରେ ଗାଲି ହୋଇଯିବା ବା ସରି ପିଲାମାନେ, ଗୋଲି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟମାନେ ପକାଇ ମା ଭାଲି ହେଉଛନ୍ତି। ପ୍ରଶ୍ନ ନମ୍ବର ଗକୁ ଯିବା। ମାଙ୍କର ହୃଦତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କବିତାରେ ସରି ପିଲାମାନେ କହିବାର କାରଣ କ'ଣ? ତ ଉତ୍ତରରେ, ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର ଯଥାର୍ଥ। ତ ପ୍ରଶ୍ନ ନମ୍ବର ଘକୁ ଯିବା। ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଉତ୍ତରରେ, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ଶ୍ରୀକୃଷ୍ଣଙ୍କର ବେଣୁ ସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ପ୍ରଶ୍ନ ନମ୍ବର 1କୁ ଦେଖିବା। ଉତ୍ତରରେ, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣଙ୍କୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁ ପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏହି ବେଣୁ ସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କ ବାତ୍ସଲ୍ୟ ଭାବ ପ୍ରକାଶ ପାଉଛି। ପ୍ରଶ୍ନ ନମ୍ବର 2 ସରିଯାଇଛି। ପ୍ରଶ୍ନ ନମ୍ବର 3କୁ ଯିବା। ତ ଦେଖିବା, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। ପ୍ରଶ୍ନର ତଲେ ଉତ୍ତର ଦିଆଯାଇଛି। ଅନ୍ଧଲଉଡ଼ି ବାବୁରେ ହୃଦରତ୍ନହାରା କଲା ମାଣିକରେ। ପ୍ରଶ୍ନ ନମ୍ବର ଖ, ଡ୍ୟାସ୍ ରଖିଯାଉ ଗୋରୁ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଲା ମାଣିକରେ। ନେକ୍ସଟକୁ ଯିବା। ଏଠାରେ ଟିକେ ଗଡ଼ବଡ଼ ହେଇଯାଇଛି ପିଲାମାନେ, ଟିକେ ମୋବାଇଲକୁ ଓଲଟା କରିକି ଦେଖିନେବ। ଦୁଇଟି ପ୍ରଶ୍ନ ଅଛି ମାତ୍ର। ତ ଡ୍ୟାସ୍ ଶରଣ ରୁଚଇ ତୋତେ, ଗୋଟିକା ଅଧାମ ଶରଣ ରୁଚଇ ତୋତେ, ବନେ କଣ୍ଟା ଲାଗି ହୁଏ ମୃଦୁପାତ ଚିନ୍ତା କଲା ମାଣିକରେ। ତ ଦେଖିପାରୁଥିବ ତୁମେ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତ ବାସ୍ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ସରଳାର୍ଥ ଗୁଡ଼ାକ ଆଣିବା ଆଉ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଅଛି ତାକୁ ନେକ୍ସଟ ଅଭ୍ୟାସ କାର୍ଯ୍ୟରେ ଆଣିବା ଏଇ କଲାମାଣିକର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ମୁଁ ପ୍ଲେ ଲିଷ୍ଟ ତିଆରି କରିଦେଇଛି, ତୁମେ ଯାଇ ସେଠାରେ ଦେଖିପାରିବ। ଧନ୍ୟବାଦ ପିଲାମାନେ।